ନାଲକୋ ନଗର ପ୍ରସିଦ୍ଧ ବିଶ୍ୱକର୍ମାଙ୍କୁ ବିଦାୟ ଏବଂ ଭସାଣି ପର୍ବ। ଦୁଲୁକିଲା ନାଲକୋ ନଗର। ମିଳିତ ଭସାଣିରେ ସାମିଲ ହେଲେ ଛଅଟି ମେଢ଼। ନାଲକୋ ନଗର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଆଜି ଥିଲା ଶେଷ ବା ଭସାଣି ପର୍ବ। 7 ଦିନ ଧରି ପୂଜା ପାଉଥିବା ବିଶ୍ୱବିନ୍ଧାଣୀ ଆଜି ମେଲଣ ନେଉଛନ୍ତି। ଅପରାହ୍ନରେ ଝିପିଝିପି ବର୍ଷା ହେଉଥିବା ବେଳେ ତାହା ମଧ୍ୟରେ ଶୋଭାଯାତ୍ରା ସହ ବିଶ୍ୱକର୍ମାଙ୍କ ଭସାଣି ପର୍ବ ସମାପ୍ତ ହୋଇଛି। ଚଳିତ ବର୍ଷ 17ଟି ମଣ୍ଡପରେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା ପୂଜା ପାଇଥିଲେ। ଆଜି ଅପରାହ୍ନରେ ଭସାଣି ଅନୁଷ୍ଠିତ ହୋଇଯାଇଥିବା ବେଳେ ସେଥିରୁ ଛଅଟି ପୂଜା ମଣ୍ଡପ ଯଥା A cast house, roading shop, cast house, material potlining, roading shop 1 ସାମିଲ ଥିଲେ। ଅନ୍ୟ ପୂଜା ମଣ୍ଡପ ବିନା ବାଜା ଶୋଭାଯାତ୍ରାରେ ପୂର୍ବାହ୍ନରେ ନିଜ ନିଜ ସୁବିଧାରେ ବିଶ୍ୱକର୍ମାଙ୍କୁ ବିସର୍ଜନ କରିଥିଲେ। ଅପରାହ୍ନ ଭସାଣି ଶୋଭାଯାତ୍ରା ନାଲକୋ କଲ୍ୟାଣୀ ମଣ୍ଡପଠାରୁ ଆରମ୍ଭ ହୋଇଥିଲା। ଶୋଭାଯାତ୍ରା ନାଲକୋ ଅତିଥି ନିବାସ, ଷ୍ଟାଡିୟମ ଛକ, ହରିଣ ପାର୍କ, କୋଅପରେଟିଭ ମାର୍କେଟ, ସ୍କୁଲ ଛକ, ତାରିଣୀ ମନ୍ଦିର ଛକ, ଜଗନ୍ନାଥ ମନ୍ଦିର ଛକ ହୋଇ ଗୋପବନ୍ଧୁ ପାର୍କ ଛକ ଦେଇ ନାଲକୋ ଟାଉନସିପ୍ ପରିକ୍ରମା କରିଥିଲେ। ସେଠାରୁ ନାଲକୋ ସୁନିଆମୁଣ୍ଡା ଛକ ଦେଇ ମେଢ଼ ନେଇ ନାଲକୋ ଦ୍ୱାରା ପ୍ରସ୍ତୁତି କୃତ୍ରିମ ପୋଖରୀରେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା ଠାକୁରଙ୍କୁ ବିସର୍ଜନ କରିଥିଲେ। ଏହି ବିସର୍ଜନ ନାଲକୋର ନିଜସ୍ୱ ଦମକଳ ବାହିନୀ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ ଢୋଲ, ବାଦ୍ୟ ଏବଂ ଡିଜେ ସାଉଣ୍ଡ ସାମିଲ ରହିଥିଲେ। ପୂଜା କମିଟିର ସଦସ୍ୟମାନେ ମେଢ଼କୁ ଆଗେଇ ନେଉଥିବା ବେଳେ ଆଧୁନିକ ଗୀତରେ ତାଳେ ତାଳେ କିନ୍ନରମାନଙ୍କ ମେଳରେ ଯୁବଗୋଷ୍ଠୀ ନୃତ୍ୟର ମଜା ନେଉଥିଲେ ଏବଂ କିନ୍ନର ସହିତ ନାଚ କରିଯାଉଥିଲେ। ଶୋଭାଯାତ୍ରାରେ ଗାଡ଼ି ଉପରେ ରାବଣ ଓ ହନୁମାନ ଚରିତ୍ର କରି ଝୁଲରେ ନିତାଇ ଝୁଲ ଗୀତ ସାଙ୍ଗକୁ ଯୁବପିଢ଼ି ନାଚିଥିଲେ। ହରିଣ ପାର୍କ ନିକଟରେ ଶୋଭାଯାତ୍ରା ପହଞ୍ଚି ବେଳେ ହରିଣ ପାର୍କରେ ଥିବା ହରିଣମାନେ ଏତେ ଯେ ଭୟଭୀତ ହୋଇଯାଇଥିଲେ, ଏଣେ ତେଣେ ଦୌଡ଼ି ଏକାଠି ହୋଇପଡ଼ୁଥିଲେ। ସତରେ ଯେମିତି କାହା ପାଖରେ ସମୟ ଟିକେ ନାହିଁ, ଏମାନଙ୍କ ଅବସ୍ଥା ଶୋଭାଯାତ୍ରା କ'ଣ ହେବ ବୋଲି। ସରକାରଙ୍କ ନିୟମ ଅନୁଯାୟୀ ନାଲକୋ ହରିଣ ପାର୍କରେ 40ରୁ ଉର୍ଦ୍ଧ୍ୱ ହରିଣକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କାହିଁକି ସ୍ଥାନାନ୍ତରିତ ହେଉନାହିଁ, ସାଧାରଣରେ ପ୍ରଶ୍ନବାଚୀ ହେଉଛି। ସରକାରଙ୍କ ନିୟମକୁ ଫୁ କରି ଡିଜେ ସାଉଣ୍ଡ ସହିତ ଅନେକ ଶିଶୁ କଳାକାରମାନେ ରଙ୍ଗୀନ ପୋଷାକ ପରିଧାନ କରି ବାଜା ବଜାଉଥିବା ଦେଖିବାକୁ ମିଳିଥିଲା। ଏଠି କୁଆଡ଼େ ଗଲା ଜିଲ୍ଲା ପ୍ରଶାସନଙ୍କର ନିୟମ? ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଶ୍ରଦ୍ଧାଳୁ ଠିଆ ହୋଇ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କୁ ବିଦାୟ ଦେଇ ହରିବୋଲ ହୁଳୁହୁଳୁ ଦେଇ ବିଦାୟ କରିଥିଲେ।
ଦେଖୁଛି ଦେଖୁଛି ଦେଖୁଛି
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।